Hello everyone, welcome to our channel. ଆଜି ଆମେ ସଚ୍ଚିଦାନନ୍ଦ ରାଉତରାୟଙ୍କର କବିତା ବାର୍ତ୍ତା, ଏହି କବିତାର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ କ ବିଭାଗ ଆଉ ଖ ବିଭାଗରେ ଯାହା ରହିଛି ସେସବୁ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଦୂତ, ଡାକବାଲା, ମେଘ, ପାରା। ସଠିକ୍ ଉତ୍ତର ହେଉଛି ଦୂତ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ପ୍ରତିଶୋଧ ପରାୟଣ ହୋଇ, ଲୌକିକ ଜ୍ଞାନକୁ ଧରି, ସମସ୍ତଙ୍କୁ ଆପଣାର କରି, ପ୍ରତିଶ୍ରୁତି ପାଳନ କରି। ସଠିକ୍ ଉତ୍ତର କ'ଣ ନା ପ୍ରତିଶୋଧ ପରାୟଣ ହୋଇ। ନେକ୍ସଟ କ୍ୱେଶ୍ଚନ୍, ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା? ଜୀବନର କ'ଣ ସମ୍ଭାବନା ଥିଲା ବା ଭବିଷ୍ୟତର କି ଆଶା ଥିଲା? ସଠିକ୍ ଉତ୍ତର କ'ଣ ନା ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ନେକ୍ସଟ କ୍ୱେଶ୍ଚିନ୍, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଜମିଦାରର, ମହାଜନର, ଦେବତାର, ଭବିଷ୍ୟତର। ସଠିକ୍ ଉତ୍ତର ହେଉଛି ଦେବତାର। ନେକ୍ସଟ କ୍ୱେଶ୍ଚିନ୍, କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? ଦଗ୍ଧ ଓ ଭସ୍ମ ହେବାକୁ, ଦେବତାର ରୂପ ନେବାକୁ, ଅତ୍ୟାଚାରୀ ହେବାକୁ, କୈଫିୟତ ଦେବାକୁ। ସଠିକ୍ ଉତ୍ତର କ'ଣ? ଦଗ୍ଧ ଓ ଭସ୍ମ ହେବାକୁ। ନେକ୍ସଟ କ୍ୱେଶ୍ଚିନ୍, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଉଛି? ମରୁଡ଼ିର ବିଭୀଷିକା, ବାତ୍ୟାର କରାଳ ତାଣ୍ଡବ, ଭୀମ ଅତ୍ୟାଚାର, ଶୋଷଣ ପେଷଣ। ସଠିକ୍ ଉତ୍ତର କ'ଣ ନା ଭୀମ ଅତ୍ୟାଚାର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ସ୍ୱେନ ପରି, ସିଂହ ପରି, ବାଘ ପରି, ଶ୍ୱାନ ପରି। ସଠିକ୍ ଉତ୍ତର କ'ଣ? ସ୍ୱେନ ପରି। ସ୍ୱେନ କହିଲେ ସଞ୍ଚାଣ। ନେକ୍ସଟ କ୍ୱେଶ୍ଚିନ୍, କାହାର ସାଧନା ଜୟଲାଭ କରୁ ବୋଲି କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି? କୃଷର ସାଧନା, ଉତ୍ପୀଡ଼ନର ସାଧନା, ଶିକ୍ଷାର ସାଧନା, ବ୍ରହ୍ମଜ୍ଞାନର ସାଧନା। ସଠିକ୍ ଉତ୍ତର କ'ଣ ନା କୃଷର ସାଧନା। ଖ ବିଭାଗର ପ୍ରଶ୍ନ ଦେଖିବା, ଯାହାକି ଗୋଟିଏ ବାକ୍ୟରେ ଉତ୍ତର ଲେଖିବାର ରହିଛି। ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। କ'ଣ ରହିଛି ପ୍ରଶ୍ନ ନା ଦୂତ କେଉଁଠୁ ଭବିଷ୍ୟତର ବାର୍ତ୍ତା ନେଇ ଆସିଛି? ଦୂତ ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ନେଇ ଆସିଛି। ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ଧରି କିଏ ଆସିଛି? ଦୂତ ଆସିଛି। କାହାର ବାର୍ତ୍ତା ଧରି ଦୂତ ଶତାବ୍ଦୀର ସିଂହଦ୍ୱାରରୁ ଆସିଛି ନା ଭବିଷ୍ୟତର ବାର୍ତ୍ତା ଧରି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ହୀନ ଦାସତ୍ୱ ବିରୁଦ୍ଧରେ ଦୃଢ଼ ଓ ରୂଢ଼ ହୋଇ କ'ଣ କରିବାକୁ କବି କହିଛନ୍ତି? ପ୍ରତିଶୋଧ କରିବାକୁ କବି କହିଛନ୍ତି। ଆଜିର ମାନବ ପୁତ୍ରକୁ ଦୀପ୍ତ କଣ୍ଠରେ ପଚାରିବା ପାଇଁ କ'ଣ ରହିଛି? ଆଜିର ମାନବ ପୁତ୍ରକୁ ଦୀପ୍ତ କଣ୍ଠରେ ପଚାରିବା ପାଇଁ ସମୟ ଆସିଛି। ସମୟ ଦୀପ୍ତ କଣ୍ଠରେ ଆଜି ପଚାରିବା ପାଇଁ କାହାକୁ କହିଛି ନା ମାନବ ପୁତ୍ରକୁ। ଦୀପ୍ତ କଣ୍ଠରେ ଆଜିର ମାନବ ପୁତ୍ର କ'ଣ ପଚାରୁଛି ନା ଏତେ ଦିନ ଶୃଙ୍ଖଳାଟା କ'ଣ ପାଇଁକି ଥିଲା ବୋଲି। ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି ନା ଭୀମ ଅତ୍ୟାଚାର। କେଉଁ ବିଷୟରେ କୈଫିୟତ ମାଗିବାର ବେଳ ଉପସ୍ଥିତ ହୋଇଛି? କେଉଁ ବିଷୟରେ କୈଫିୟତ ମାଗିବାର ବେଳ ଉପସ୍ଥିତ ହୋଇଛି? ତାହା ହେଉଛି ଭୀମ ଅତ୍ୟାଚାର ବିଷୟରେ। ପରବର୍ତ୍ତୀ ପ୍ରଶ୍ନ, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଦେବତାର। କବି କାହାକୁ ଭସ୍ମ ହୁଅ ବୋଲି କହିଛନ୍ତି? ମନୁଷ୍ୟ ପୁତ୍ରମାନଙ୍କୁ। କୀଟ ସମ ହୁଅ ନିଷ୍ପେଷିତ କାହା ପ୍ରସଙ୍ଗରେ କୁହାଯାଇଛି? ମନୁଷ୍ୟ ପୁତ୍ରମାନଙ୍କ ପ୍ରସଙ୍ଗରେ କୁହାଯାଇଛି। କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? ପୀଡ଼ନର ବା ଅତ୍ୟାଚାରର। କାହା ପରି ପ୍ରତିଶୋଧ ନେବାକୁ କବି ପ୍ରବର୍ତ୍ତାଇଛନ୍ତି? ସ୍ୱେନ ପରି ବା ସଞ୍ଚାଣ ପରି। ଭସ୍ମ ମଧ୍ୟରୁ କି ଦୀକ୍ଷା ଲାଭ କରିବା ପାଇଁ କବି ଉପଦେଶ ଦେଇଛନ୍ତି? ଶ୍ରେଣୀ ଚେତନା ରୂପକ ଦୀକ୍ଷାକୁ ଲାଭ କରିବା ପାଇଁ କବି ଉପଦେଶ ଦେଇଛନ୍ତି। ଶେଷ ପ୍ରଶ୍ନ, କବି କାହାର ଜୟ ହେଉ ବୋଲି କହିଛନ୍ତି? କବି ପୀଡ଼ନର ଜୟ ହେଉ ବୋଲି କହିଛନ୍ତି। ପୀଡ଼ନ କହିଲେ ଅତ୍ୟାଚାର। ଇଏ ଥିଲା କ ବିଭାଗ ଆଉ ଖ ବିଭାଗର ପ୍ରଶ୍ନ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ଏହିପରି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.